ଶୁଣାଯାଉଥିଲା ତାହା ହିଁ ହେଲା। ଶେଷରେ ଓହରି ଗଲେ ଜଗନ୍ନାଥ ପ୍ରଧାନ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବିଜେପି ନେତା ଜଗନ୍ନାଥ ପ୍ରଧାନ ଶେଷରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ମଙ୍ଗଳବାର ବିଧାନସଭାକୁ ଯାଇ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି, ଯାହାଫଳରେ ମମତା ମହନ୍ତ ପୁଣି ରାଜ୍ୟସଭା ଯିବା ସ୍ପଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ଗତ 22 ତାରିଖରେ ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିଥିଲେ ଜଗନ୍ନାଥ ପ୍ରଧାନ। ଆଉ ତାଙ୍କ ପାଇଁ 10 ଜଣ ବିଜେପି ବିଧାୟକ ମଧ୍ୟ ପ୍ରସ୍ତାବକ ଥିଲେ। ତେବେ ଗୋଟିଏ ସିଟ୍ ପାଇଁ ଦୁଇ ଜଣ ବିଜେପି ନେତା ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ଏନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ବିଜେଡି ମଧ୍ୟ ବିଜେପିକୁ ଟାର୍ଗେଟ କରିଥିଲା। ଦଳରେ କିଛି ଠିକ୍ ଚାଲୁନଥିବା ଚର୍ଚ୍ଚା ହୋଇଥିଲା। ପରେ ଅବଶ୍ୟ ଜଗନ୍ନାଥ ପ୍ରଧାନଙ୍କୁ ଡମି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବା ବିଜେପି ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଏବେ ଜଗନ୍ନାଥ ପ୍ରଧାନ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବା ପରେ ମମତା ମହନ୍ତ ରାଜ୍ୟସଭାକୁ ଯିବା ସ୍ପଷ୍ଟ ହୋଇଯାଇଛି। ଅନ୍ୟପଟେ ବିଜୁ ଜନତା ଦଳ କିମ୍ବା କଂଗ୍ରେସ ପକ୍ଷରୁ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ମମତା ମହନ୍ତ ରାଜ୍ୟସଭା ସାଂସଦ ପଦ ବଜାୟ ରଖିବେ। କିନ୍ତୁ ଏଥର ସେତେବେଳେ ବିଜେଡିରେ ଥିଲେ, ଏବେ ବିଜେପିକୁ ରାଜ୍ୟସଭାକୁ ଯାଉଛନ୍ତି ମମତା ମହନ୍ତ। ତେବେ ଜଗନ୍ନାଥ ପ୍ରଧାନ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବା ପରେ ଏବେ ମମତା ମହନ୍ତ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। କାରଣ କଂଗ୍ରେସ ଏବଂ ବିଜେଡି ପକ୍ଷରୁ କେହି ପ୍ରାର୍ଥୀ ଦେଇନଥିବାରୁ ଏବେ ସହଜରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ମମତା ମହନ୍ତ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।